ରାସ୍ତାରେ କଟୁଛି ଜୀବନ। ବୟସର ଅପରାହ୍ନରେ ପହଞ୍ଚିଛନ୍ତି, କିନ୍ତୁ ଏ ବୟସରେ ଏମାନେ ରାସ୍ତାରେ ଅଲୋଡ଼ା ହୋଇ ରାସ୍ତାକୁ ସାହାରା କରି ବଞ୍ଚୁଛନ୍ତି ଏହି ବୁଢ଼ା ବାପା ମା ଦୁଇ ଜଣ। ଭାବୁଥିବେ, ଏ ଦୁଇ ବୁଢ଼ା ବାପା ମାଙ୍କର ବୋଧେ ଏ ଦୁନିଆରେ କେହି ନାହାନ୍ତି, ସେଥିପାଇଁ ଏମିତି ରାସ୍ତାକୁ ସାହାରା କରିଛନ୍ତି ଏହି ଦୁଇ ଜଣ। ନା ଆଜ୍ଞା, ଏମାନଙ୍କର ସମସ୍ତେ ଅଛନ୍ତି। ଦୁଇ ପୁଅ ଅଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ତାଙ୍କର ବାପା ମା ଏଯାଏ ବଞ୍ଚିଛନ୍ତି ବୋଲି। ଏ ବୟସରେ ଘରୁ ବାହାର କରିଦେଇଛନ୍ତି ପୁଅ, ଯାହାପରେ ହତାଦାର ନିରାଶ୍ରୟ ହୋଇ ଏମିତି ରାସ୍ତାକୁ ସାହାରା କରିଛନ୍ତି ବୁଢ଼ା ବାପା ମା ଦୁଇ ଜଣ। ଟିକେ ଭଲ କରି ଦେଖନ୍ତୁ, ଦୁହେଁ ଭଲରେ କଥା ପଦିଏ ବି କହିପାରୁନାହାନ୍ତି, ଚାଲିବାକୁ ବି ସକ୍ଷମ ନୁହେଁ। ଏମାନଙ୍କୁ ଦେଖିଲେ ଆମର ମନ ବ୍ୟଥିତ ହେଉଛି, କିନ୍ତୁ କେମିତି ସେ ପୁଅ ଛାଡ଼ିଦେଲେ ଏମାନଙ୍କୁ? ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ଯାଏ ଅଭିଯୋଗ ପରେ ମଧ୍ୟ କେହି ଶୁଣିଲେ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗରିବ, ନିଷ୍ପେଷିତ, ଅସହାୟ ଶ୍ରେଣୀର ଲୋକଙ୍କୁ ଚିହ୍ନଟ କରି ଆବାସ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରକୃତ ଗରିବ ଲୋକ ଏହି ସହାୟତାରୁ ବଞ୍ଚିତ ହେଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତ ବାଉଁଶକଣ ଗାଁରେ। ଏହି ଗାଁର କରୁଣାକର ପ୍ରଧାନ ଓ ଜଞ୍ଜାଲି ପ୍ରଧାନ ବୟସର ଅପରାହ୍ନରେ ପହଞ୍ଚିଛନ୍ତି। ଭଲ କରି କଥା ପଦିଏ କହିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଜୀବନ ଜିଇଁବା ପାଇଁ ଏବେ ବି ସଂଘର୍ଷ କରିବାକୁ ପଡ଼ୁଛି, ତାହା ପୁଣି ଏ ବୟସରେ। ବର୍ଷାରେ ମାଟି ଝାଟିର ଘର ଭାଙ୍ଗିଯିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ବସିବାକୁ ପଡ଼ିଛି। ସୂଚନା ଅନୁସାରେ ବୃଦ୍ଧ ଦମ୍ପତିଙ୍କର ଦୁଇ ଜଣ ପୁଅ ରହିଛନ୍ତି। ତାଙ୍କର ଝାଟି ମାଟିର ଘର ଭାଙ୍ଗିଯିବାରୁ ଉଭୟ ସାନ ପୁଅ ମୟ ପ୍ରଧାନ ପାଖରେ ଆଶ୍ରୟ ନେବାକୁ ଯାଇଥିବା ବେଳେ ସେଠାରେ ପୁଅ ଓ ବୋହୂ ତାଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରିଦେଲେ। କିଛି ଉପାୟ ନ ପାଇ ବାଧ୍ୟ ହୋଇ ରାସ୍ତାରେ ଆଶ୍ରୟ ନେଲେ। ଏ ଖବର ଜାଣିବା ପରେ ବଡ଼ ପୁଅ ମଧୁ ପ୍ରଧାନ ଓ ସ୍ଥାନୀୟ କିଛି ଲୋକ ତାଙ୍କୁ ବୁଝାସୁଝା କରିବା ସହ ତାଙ୍କୁ ନେଇ ନିଜ ଘରେ ରଖିଛନ୍ତି। ବଡ଼ ପୁଅର ପରିବାର ବଡ଼ ଥିବାରୁ ରହିବାକୁ ଘର ମଧ୍ୟ ନାହିଁ। ସେଠାରେ ଚଳିବା ସମ୍ଭବପର ହୋଇନଥିବା ବେଳେ ବାଧ୍ୟ ହୋଇ ଆଶ୍ରୟ ନେଉଛନ୍ତି ବୋଲି କହିଛନ୍ତି ବୃଦ୍ଧ ଦମ୍ପତି।
ଘର ତ ଭାଙ୍ଗିଗଲା, ଭାଙ୍ଗିକି ହେଇଗଲା। ଆଉ ବୁଢ଼ା ବୁଢ଼ୀ ଆଉ କେମିତି ଚଳିବୁ, କେମିତି କ'ଣ କେମିତି ରହିବୁ? ଆଉ ଯେତେ ଘର କହୁଛନ୍ତି ଆସିଛି ବୋଲି, ଚାଲ ଯିବା ଟେକା ଆଣିବା ବୋଲି ଗଲାବେଳକୁ କଟା ହେଇକି ଯାଉଛି ଭାରି। ଘରୁ ତଡ଼ିଦେଲେ, ଆମେ ଯାଇକି ରାସ୍ତା ଉପରେ ରହିଥିଲୁ।
କିଏ ତଡ଼ିଲା?
ସାନ ପୁଅ, ସାନ ବୋହୂ।
ଏବେ କୋଉଠି ରହୁଛ?
ଏଇନା ବଡ଼ ଭାଇ ପାଖରେ ରହିଛୁ, ବଡ଼ ପୁଅ ପାଖରେ।
ଅସୁବିଧା ହେଲା, ଏ ବୋହୂରା କିଲିବିଲି କଲେ, ସାନ ବୋହୂ ନିଏ ପଳେଇଲୁ ରାସ୍ତାକୁ। ରାସ୍ତାରେ ଯାଇକିରି ବଇଥିଲୁ। ଆଉ 15 ବର୍ଷ ହେଲା ଇଏ ଦେଉଛୁ, ଇଏ ମୁଁ ଦରଖାସ୍ତ ଦେଉଛୁ, ଆଉ ଘର ହେଉନାହିଁ କି ଆସୁନାହିଁ। ଆଉ ବଦଳ ପଶିଗଲା। ଆଉ କେମିତି କେମିତି ଛୁଆରା ମୋତେ ଆଣି ଆଇଲେ, ନହେଲେ ମରିଥାନ୍ତୁ ସେଠି ବୁଢ଼ା ବୁଢ଼ୀ ଦୁଇଟା ଯାକ। ଯେ କହିଲି ଚାଲ, ସାନ ବୋହୂର ତ ସାନ ପୁଅର ମେଲା ଘରଟା ଅଛି, ସେଠି ରହିବା, ଆଉ କୁଆଡ଼େ ଆଉ ଯିବା। ସେ ପରଦିନ ଶନିବାର ଦିନ ଆମକୁ ଫିଙ୍ଗା ଫିଙ୍ଗି କଲା, ମୋତେ ବାଡ଼େଇବାକୁ ତଡ଼ିଲା।
ଟାଣିକି ବାହାର।
କିଏ ସବୁ ଏମିତି କଲା?
ସାନ ବୋହୂ।
ତାପରେ କିଏ ତମକୁ ନେଇକି ଆସିଲା? କୋଉଠି ଅଛ ଏବେ?
ସାନ ବଡ଼ ପୁଅ ଆଣିଲା ପରା। ରାସ୍ତାରେ ଥିଲୁ, ବଡ଼ ପୁଅ ଆଣିଲା ଯାଇକରି, ବଡ଼ ପୁଅ ବଡ଼ ବୋହୂ ଆଣିଲା।
ତେବେ ଘର ଖଣ୍ଡିଏ ପାଇଁ ବାରମ୍ବାର 2014 ମସିହାରୁ ଅଭିଯୋଗ କରିଲେ ମଧ୍ୟ ଘରଟିଏ ମିଳିଲା ନାହିଁ। ପଞ୍ଚାୟତ ଲିଷ୍ଟରେ ଘର ନାମ ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ କାଟି ଦିଆଯାଉଛି, ଯାହାଫଳରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ଏ ନେଇ ବିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ତାଙ୍କର ଦୁଇ ପୁଅଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରାଯାଇଛି। ତାଙ୍କର ପାରିବାରିକ କଳହ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ପଞ୍ଚାୟତ ସ୍ତରରେ ସମାଧାନ କରାଯିବା ପାଇଁ କୁହାଯାଇଛି। ତାହା ସଫଳ ନ ହେଲେ ଆମେ ଆଇନ ଅନୁଯାୟୀ ସମାଧାନ କରିବୁ ବୋଲି କହିଛନ୍ତି ବିଡିଓ।
ତେବେ ତାଙ୍କୁ ରାସନ କାର୍ଡରେ ଚାଉଳ ଓ ଭତ୍ତା ମଧ୍ୟ ପ୍ରଦାନ କରାଯାଉଥିବା ସେ କହିଛନ୍ତି।
ବାଲିବ ପଞ୍ଚାୟତର ବାଉଁଶକଣାର ସେ ଯେଉଁ ବ୍ୟକ୍ତିଙ୍କ କଥା ଆପଣ ପଚାରୁଛନ୍ତି, ଆମେ ସେଇଟା ମୁଁ ସରପଞ୍ଚ ସହିତ ବି ଗତକାଲି କଥା ହେଇଥିଲି, ଆଜି ବି ବୁଝିଲୁ ଆମେ। ତାଙ୍କର ଦୁଇ ପୁଅ, ଦୁଇ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆମେ ଦେଇଥିଲୁ। ତାଙ୍କର ସେମାନେ ରାସନ କାର୍ଡ଼ରେ ସେମାନେ ଚାଉଳ ବି ପାଉଛନ୍ତି ଏବଂ ଭତ୍ତା ମଧ୍ୟ ପାଉଛନ୍ତି। ସେମାନେ କିଛି ପାରିବାରିକ କଳହ ଯୋଗୁଁ ଯାହା ଆମେ ବୁଝିବାକୁ ପାଇଲୁ, ତାଙ୍କର ପୁଅ ବୋହୂ ସେମାନଙ୍କୁ କେମିତି ବାହାରକୁ ଏମିତି କଳି ଝଗଡ଼ା ହେଇ ସେମାନଙ୍କୁ ବାହାର କରିଦେଇଛନ୍ତି। ମୁଁ ସରପଞ୍ଚଙ୍କୁ ଏବଂ ଗାଁର ସେମାନେ ଯିଏ ମୁରବୀ ଶ୍ରେଣୀୟ ଲୋକ ତାଙ୍କୁ ଆମେ କହିଛୁ, ତାଙ୍କୁ କେମିତି ବୁଝାସୁଝା କରି ଯେମିତି ସେ ଯେଉଁ ପାରିବାରିକ ଇସ୍ୟୁଟା ତାକୁ ସର୍ଟ ଆଉଟ୍ କରିବେ। ସରକାରୀ ସ୍ତରରେ ଯଦି ସେଇଟା ସମ୍ଭବ ନ ହୁଏ, ଆମେ ନିଜେ ସରକାରୀ ସ୍ତରରୁ ଯାଇକି ସେମାନଙ୍କୁ ବୁଝାସୁଝା କରିବୁ, କେମିତି ଭଲରେ ସେମାନେ ରହିପାରିବେ ଏକାଠି, ସେଇଟା ଆମେ ଏନସିଓର କରାଇବୁ।
ଆଜ୍ଞା, ଆମେ ତ ଏମିତି ଅସୁବିଧାରେ ରହୁଛୁ। ଏମିତିରେ ବି ବୁଢ଼ା ବୁଢ଼ୀଙ୍କୁ ତାଙ୍କ ସାନ ପୁଅ ବୋହୂ ତଡ଼ିଦେଲେ। ଏମିତିରେ ଆମେ ଆଣିକି ଆମ ଘରେ ରଖୁଛୁ। ଆମର ବି ଲୋକ ସଂଖ୍ୟା ଆମ ଘରେ ବି ଅଧିକ ହେଲେଣି ଆଜ୍ଞା, ଆମର ବି ଅସୁବିଧା। କିନ୍ତୁ ଆମର ଏଇ ଘର ଖଣ୍ଡେ ତିନି ବଖରା କରିଛୁ ବୋଲି ଆମେ ବି ଆଡ଼ଜଷ୍ଟ କରି ଆସିଛୁ। କିନ୍ତୁ ବୁଢ଼ା ବୁଢ଼ୀ ହେଲେନି ଯେହେତୁ, ଆମେ କୁଆଡ଼େ ତାଙ୍କୁ ଛାଡ଼ିବୁ? ପାଖରେ ରଖିବୁ। ନାତି ନାତୁଣୀ ପୁଅ ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି, ପାଖରେ ରଖିବୁ। ଆଜ୍ଞା, ଆମେ ଆଉ କ'ଣ କହିବୁ? ନା, ଦାଦା ଜେଇ ଯେତେ ପର୍ଯ୍ୟନ୍ତ ଅଛନ୍ତି ଆମେ ବି ତାଙ୍କ ସାଙ୍ଗରେ ଥିବୁ। ଆଉ କ'ଣ, ଆମେ ଯାହା ଖାଇବୁ ତାଙ୍କମାନଙ୍କୁ ସେୟା ଦେବୁ। ଯେଉଁ ଅଳ୍ପ ବହୁତ ଥିବ ବାଣ୍ଟି ବୁଙ୍କିକିନା ଆମେ ଖାଇବୁ।
ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗରିବ ପରିବାରଙ୍କୁ ଘର ଯୋଗାଇବା ସହ ଆଉ ଚାଳ ଘରେ କେହି ରହିବେ ନାହିଁ ବୋଲି ସରକାର ଯେଉଁ ଲକ୍ଷ୍ୟ ନେଇ ଯୋଜନା ଆରମ୍ଭ କରିଛନ୍ତି, ତାହା କେତେ କାର୍ଯ୍ୟକାରୀ ହେଉଛି ଏ ଚିତ୍ର ଦେଖି ଜଣାପଡ଼ୁଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।